ସ୍ବର୍ଗତ ଡାକ୍ତର ଶରତ କୁମାର ପ୍ରଧାନ ଙ୍କ ଦ୍ବିତୀୟ ଶ୍ରାଦ୍ଧବାର୍ଷିକୀରେ ସ୍ୱାସ୍ଥ୍ୟ ଶିବିର। ଅମାହାନ ବ୍ଲକ ଅନ୍ତର୍ଗତ ଭୋକ୍ତା ବିକ୍ରମ ସେବା ସଦନଠାରେ ସ୍ବର୍ଗତ ଡାକ୍ତର ଶରତ କୁମାର ପ୍ରଧାନ ଙ୍କ ଦ୍ବିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସ୍ବର୍ଗତ ଡାକ୍ତର ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବରମକେଲା, ସରିଆ ସମେତ ଅମାହାନ ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଇଥିଲା। ଏହି ଶିବିରରେ ଡାକ୍ତର ଗଣେଶ ରାମ ଭୋଇ, ଡାକ୍ତର ଦୁର୍ଗା ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ସମସ୍ତ ରୋଗୀମାନଙ୍କୁ ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରି ଚିକିତ୍ସା କରିଥିଲେ। ଡାକ୍ତର ପ୍ରଧାନଙ୍କ ସୁପୁତ୍ର ସୁଶ୍ରୁତ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ରୀତା ପ୍ରଧାନ, ଡକ୍ଟର ନେପାଳ ପ୍ରଧାନ, ଭୋକ୍ତା ମହାତ୍ମା ଗାନ୍ଧୀ ଜୁନିୟର କଲେଜର ଅଧ୍ୟକ୍ଷ ଧ୍ରୁବଚରଣ ଶାହ, ଅବିନାଶ ପ୍ରଧାନ ସମେତ କ୍ଲିନିକର ସମସ୍ତ କର୍ମଚାରୀଗଣ ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ।